ତମେ ଭଲ ଭାବରେ ଜାଣିଛ ଏ କାହ୍ନା କଣ। ଚୋରି ତ ଦୂରର କଥା, ରାସ୍ତାରେ ଟଙ୍କାଟିଏ ପଡିଥିଲେ ବି ସେ ଉଠାଏନି। ଅଥଚ ତମେ କହୁଛ ସେ ଚୋରି କରିଛି ବୋଲି। ଶୁଣ ରାଣା, ତମେ ହଉଛ ମୋ ଭଣଜା, ଏ ଘରର ମାଲିକ ନୁହେଁ।
ହଉ ବାବୁ,
ସାମାନ୍ୟ ଗୋଟେ ଚାକର ପାଇଁ ଆପଣ ମତେ ବିଟ୍ରେ କରୁଛନ୍ତି?
ଓ, I say stop it! ଚାକର, ଚାକର, ଚାକର। ଆରେ ଚାକର ବୋଲି ସେ କଣ ମଣିଷ ନୁହେଁ? ମୁଁ ଭଲ ଭାବରେ ଜାଣିଛି ଏ କାହ୍ନା କଣ। ଶୁଣ ରାଣା, ତମେ ହଉଛ ମୋ ଭଣଜା।
ହଉ ବାବୁ, ହଉ। ସାମାନ୍ୟ ଗୋଟେ ଚାକର ପାଇଁ ଆପଣ ଭିତରେ ଝଗଡ଼ା ଲାଗିବାଟା କଣ ଠିକ ହଉଛି? ମୁଁ ତ ସାମାନ୍ୟ ଚାକରଟାଏ, ଆପଣଙ୍କ ଦୟାରେ ମୋ ପରିବାରଟା ଚଳୁଛି, ଆଉ ଆପଣ ହଉଛନ୍ତି ମୋ ଦେବତା। ସେତିକି ମୋ ପାଇଁ ଯଥେଷ୍ଟ ବାବୁ, ସେତିକି ମୋ ପାଇଁ ଯଥେଷ୍ଟ, ସେତିକି ମୋ ପାଇଁ ଯଥେଷ୍ଟ।
ଆରେ ଶୁଣି ପାରୁଛ ତ ରାଣା, ଶୁଣି ପାରୁଛ ତମେ? ତାର ସେ ନିର୍ମଳ ହୃଦୟର କଥାରେ କେତେ ଆନନ୍ଦ ଅଛି।
ଡାଡ୍, ତମେ ବି ମୋର ଶେଷ କଥା ଶୁଣି ରଖ। ଯଦି ଏ ଇନ୍ସପେକ୍ଟର ରାଣା କାହ୍ନା ଉପରେ ହାତ ଉଠେଇ ମାରେ, ତାହେଲେ ମୁଁ କଣ ଯେ କରିବି ସେ କଥା ମୁଁ ନିଜେ ବି ଜାଣିନି।
ମାମୁଁ, ମତେ ପୁଣି ଟାଣ ଟାଣ କଥା। ପିଲାଦିନେ ବାପା ମାଙ୍କୁ ଦେଖିନି ମାମୁଁ, ତମରି ପାଖରେ ରହି ବଡ ହେଇଥିଲି। ମାମୁଁ ଘର ଦୁଧ ଭାତ ଖାଇ ବଡ ହେଇଛି ମାମୁଁ, ମାମୁଁ ଘର ଦୁଧ ଭାତ। ମାମୁଁ, ୟା ବିଚାରଟା ଯେମିତି ଭଲରେ ହୁଏ, ତା ନହେଲେ ମୁଁ କଣ କରିପାରେ ଏଇଟା ତମେ ଭଲରେ ଜାଣିଛ। ମୁଁ ଇନ୍ସପେକ୍ଟର ରାଣା, ମୁଣ୍ଡ ଟିଣ ହେଲେ ଶଳା କରିଦେବି ବାଟ ବଣା, ଖାଲି ତ ଛିଞ୍ଚେଡା। ଆସୁଛି ବାବୁ, ଆସୁଛି। ଆରେ ତୁ ମତେ କ୍ଷମା କରିଦବୁ ରେ କାହ୍ନା। ଏ ରାଣାର ଅତ୍ୟାଚାରଟା ଦିନକୁ ଦିନ ବଢିବାରେ ଲାଗିଛି, ତଥାପି ମୁଁ କିଛି କରିପାରୁନି।
ନାଇଁ ବାବୁ, ନାଇଁ।
ତୁ ମତେ କ୍ଷମା କରିଦବୁ ରେ କାହ୍ନା, ତୁ ମତେ କ୍ଷମା କରିଦବୁ।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ଆପଣ ମତେ କ୍ଷମା ମାଗନ୍ତୁନି। ଆପଣ ପରା ହଉଛନ୍ତି ମୋ ଈଶ୍ୱର। ସ୍ୱୟଂ ଭଗବାନ ଯଦି ଏଠି ମତେ କ୍ଷମା ମାଗିବେ, ମୁଁ ଦୋଷୀ ହେଇଯିବି ବାବୁ, ମୁଁ ଦୋଷୀ ହେଇଯିବି। ଆପଣ ମୋ କଥା ଜମା ଚିନ୍ତା କରନ୍ତୁନି, ମୋ କଥା ଜମା ଚିନ୍ତା କରନ୍ତୁନି।
ଆରେ ଚିନ୍ତା କରିବିନି କେମିତି, ତୁ ପରା ମୋ ଦେହର ଛାଇ। ଆରେ ମତେ ବହୁତ କଷ୍ଟ ହୁଏ ରେ, ତତେ ଯଦି କେହି ପଦେ କହିଦିଏ ମତେ ବହୁତ କଷ୍ଟ ହୁଏ। ଆରେ ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଛି, ତୁ ପରା ମୋ ଆଶା ବାଡି ହେଇ ଠିଆ ହୋଇଛୁ। ଆରେ ତତେ କଷ୍ଟ ହେଲେ ମୁଁ ସହିବି କେମିତି ରେ? ଏ କାହ୍ନା, ଗୋଟେ କଥା କହିବି, ତୁ ରଖିବୁ?
କୁହନ୍ତୁ ବାବୁ, ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।
ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯା।
ନାଇଁ ବାବୁ, ନାଇଁ, ନାଇଁ, ମୁଁ ଘର ଛାଡ଼ି ଚାଲି ଯାଇପାରିବିନି। ଆପଣ ସେମିତି କୁହନ୍ତୁନି। ଆପଣ ମୋ ପାଇଁ ଯେତିକି କରିଛନ୍ତି ବହୁତ କରିଛନ୍ତି ବାବୁ, ବହୁତ କରିଛନ୍ତି। ମୁଁ ଚାହିଁଲେ ବି ଜୀବନ ସାରା ଆପଣଙ୍କ ଋଣ ଶୁଝି ପାରିବିନି ବାବୁ। ମତେ ଏତିକି ଅନୁମତି ଦିଅନ୍ତୁ, ମୁଁ ମୋ ଋଣ ଶୁଝିବା ପର୍ଯ୍ୟନ୍ତ ଘରେ ପଡି ରୁହେ। ବାବୁ, ପୁଅ ହିସାବରେ ନହେଲେ ନାହିଁ, ସେବକ ହିସାବରେ ଆପଣଙ୍କ ଶେଷ ସମୟରେ କଣ ଜୁଇରେ ଖଣ୍ଡେ କାଠ ତ ଦେଇପାରିବି। ମତେ ଏତିକି ଦୟା କରନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ ତଳେ ଗଡୁଛି।
ଆରେ।
ବାହାଘର ପାଇଁ 50,000 ଟଙ୍କା ଦରକାର ବୋଲି?
ହଁ ଡାଡ।
ନେ ମା, ନେ। ମୁଁ ଆସୁଛି।
Dad, dad.
Madam,
Kanha ଭାଇ,
ଆପଣ ଶେଷରେ ମୋ ପାଇଁ ମିଛ କହିଲେ।
ଏ କାହ୍ନା ଭାଇ, ଆଜି ତ କେବଳ ମିଛ କହିଛି, ଆଉ ଦରକାର ପଡ଼ିଲେ ମୁଁ ତମ ପାଇଁ ଜୀବନ ଦେଇପାରିବି।
କାହିଁକି ମ୍ୟାଡାମ, କାହିଁକି? ଗୋଟେ ଚାକର ପାଇଁ ଆପଣଙ୍କ ମନେ ଏତେ ଦରଦ କଣ ପାଇଁ?
କାହିଁକି ନା ମୁଁ ତମକୁ ଭଲ ପାଏ।
ହେଲେ ମ୍ୟାଡାମ, ଆପଣଙ୍କର ଜାଣି ରଖିବା ଉଚିତ, ଆପଣ ହଉଛନ୍ତି ମୋ ମାଲିକ ଆଉ ମୁଁ ହଉଛି ଆପଣଙ୍କ ଚାକର।
ଓହୋ କାହ୍ନା, ତମେ ବୁଝୁନ କାହିଁକି? ଚାକର ମାଲିକର ସମ୍ପର୍କ କିଛି ନଥାଏ, କେବଳ ଥାଏ ହୃଦୟର ମିଳନ।
ସବୁ ପରେ ବି ମ୍ୟାଡାମ, ମାଟି ଆଉ ଆକାଶ ଏକାଠି ହବା ଅସମ୍ଭବ।
କାହ୍ନା ଭାଇ, ତମେ କିଛି ବି ବୁଝୁନ। ଆମ ପ୍ରେମ ସେ ଅସମ୍ଭବକୁ ସମ୍ଭବ କରିଦବ।
ସାଥୀର ସପନକୁ ସାଥୀ କରିବା ମସ୍ତ ବଡ ଭୁଲ ମ୍ୟାଡାମ।
ମୋ ସ୍ୱପ୍ନ ନିଶ୍ଚୟ ସତ ହବ କାହ୍ନା ଭାଇ। ଆଉ ମୁଁ ତମ ପାଇଁ ଅନେକ ସ୍ୱପ୍ନ ଦେଖିଛି, ସତ କହୁଛି କାହ୍ନା ଭାଇ। ଏ କାହ୍ନା ଭାଇ, ତମ ତୁଳସୀ ଚଉରା ପାଇଁ ମୁଁ ନୀତି ସଞ୍ଜବତୀ ଜାଳିବି, ସତ କହୁଛି କାହ୍ନା ଭାଇ। ଏ କାହ୍ନା ଭାଇ, ଆଉ ତମ ଘର ପରିବାର ପାଇଁ ମୁଁ ଶୁଭ ମନାସିବି। କୁହ କାହ୍ନା ଭାଇ, ମୋ ସ୍ୱପ୍ନ ସତ ହବ କି ନାହିଁ? କୁହ କାହ୍ନା ଭାଇ, ମୋ ସ୍ୱପ୍ନ ସତ ହବ କି ନାହିଁ?
ମ୍ୟାଡାମ, ପାବନ ହୋଇ ଚାନ୍ଦକୁ ହାତ ବଢେଇବା ମସ୍ତ ବଡ ଭୁଲ ମ୍ୟାଡାମ। ଆପଣଙ୍କୁ ବିବାହ କଲେ ଏ ସମାଜରେ ମୋ ବାବୁଙ୍କର ମାନ ସମ୍ମାନ ରହିବନି। ଆଉ ଏକଥା ଶୁଣି ମୁଁ କେବେ ବି ବଞ୍ଚି ପାରିବିନି। ମୁଁ ମରିଯିବି ମ୍ୟାଡାମ, ମୁଁ ମରିଯିବି।
ନାଇଁ, ତାହେଲେ ତମେ ବି ମୋର ଶେଷ ନିଷ୍ପତ୍ତି ଶୁଣି ରଖ। ମୁଁ ଯଦି ତମକୁ ନ ପାଏ, ତାହେଲେ ମୁଁ ସବୁଦିନ ପାଇଁ ମରିଯିବି। ଏ ଟ୍ରେନ ଲାଇନ ଆଗରେ ମୁଁ ଆତ୍ମହତ୍ୟା କରିଦେବି।
ରହିଯା ମ୍ୟାଡାମ, ମୁଁ ତୁମକୁ ଭଲ ପାଏ।